ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମାର୍ଚ୍ଚ ମାସ କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ଏଥିରେ ଆମେ ଲଭ୍, କ୍ୟାରିୟର ଏବଂ ଓଭରଅଲ୍ ଗାଇଡାନ୍ସ ମଧ୍ୟ ଚେକ୍ କରିବା। ପ୍ରଥମେ ଆମେ ଓଭରଅଲ୍ ରିଡିଂ ନେଇଯିବା, ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡିଂର କିଛି ବି ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ଫୁଲ୍ କାର୍ଡ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି ଏବଂ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ବହୁତ ବଢ଼ିଆ କାର୍ଡ ଆସିଛି, ବଟ୍ ଜିନିଷ ହେଉଛି ଆପଣ କେତେ ବ୍ୟୁଟିଫୁଲି ଜିନିଷଟାକୁ ହ୍ୟାଣ୍ଡେଲ କରୁଛନ୍ତି। ଏମିତି କିଛି ଇଣ୍ଡିକେସନ ଆସୁଛି କି ମାସର ପ୍ରଥମ ପାର୍ଟ, ଯେଉଁ ଫାଷ୍ଟ 10 ଦିନ ରହିବ, ଆପଣ ରାଣ୍ଡମଲି ହିଁ କିଛି କାମ ଭାବିବେ କି ଏଇଟାକୁ ଷ୍ଟାର୍ଟ କରିକି ଦେଖିବି କି, ସେଇଟାକୁ ଷ୍ଟାର୍ଟ କରିକି ଦେଖିବି କି, ଏଇଟା କରିବା, ସେଇଟା କରିବା। ଡେଫିନେଟଲି ଆପଣଙ୍କ ଫ୍ରଣ୍ଟରେ ନୂଆ ୱେ ତ ଡେଫିନେଟଲି କିଛିଟା ଆସିବ କି ଆପଣ ମେ ବି କିଛି ଜବ୍ ସୁଇଚ୍ କରିବା ପାଇଁ ପ୍ଲାନ୍ କରୁଥିଲେ ବା କିଛି ନିଜ ଜାଗା ଚେଞ୍ଜ କରିବା ପାଇଁ ଭାବୁଥିଲେ, କିଛି ଟ୍ରାଭେଲିଂର ମଧ୍ୟ ଯଦି ପ୍ଲାନିଂ କରୁଥିଲେ, ଡେଫିନେଟଲି ସେଇଟା ତ ଆପଣଙ୍କୁ ଅଟୋମେଟିକ୍ ଅଫର ତ ଆସିବ। ଯାହା ବି କିଛି ମେ ବି ଆପଣ ନିଜ ଲାଇଫରେ କିଛି ନ୍ୟୁ ଆଡିସନ୍ କରିବାକୁ ଚାହୁଁଥିଲେ, ତାର ମଧ୍ୟ ଗୋଟେ କିଛି ୱେ ଖୋଲିବ କି ଆପଣଙ୍କୁ କିଏ ସେ ଅଫର ଦେବ କି ହଁ, ଚାଲ ଏଇ ଜିନିଷଟା ଷ୍ଟାର୍ଟ କରିଦେ, ମାନେ ତତେ ଏଇ ପ୍ରକାର ପ୍ରଫିଟ୍ ମିଳିବ। କିନ୍ତୁ ଜିନିଷଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କ ପାଇଁ ଗାଇଡାନ୍ସ ରହିବ କି କାହାର ଆଡଭାଇସ୍ ନେଇଯାଆନ୍ତୁ, ନିଜର ପ୍ଲାନିଂ କରନ୍ତୁ। ଆପଣ ଯୋଉ ଡିରେକ୍ସନରେ ବାହାରୁଛନ୍ତି ତ କୋଉଠି ଆପଣଙ୍କୁ ସେଇଟା ନେଇକି ପହଞ୍ଚେଇବ। ମେ ବି ଧର ଆପଣଙ୍କର ଟ୍ରାଭେଲିଂ ପାଇଁ କୌଣସି ଜାଗାରୁ ଅଫର ଆସିଲା, ତ ମୋତେ ଏଇଟା କେତେ ପ୍ରଫିଟ୍ ଦେବ, ମୋର ଅନାଧୁନିଆ ଖର୍ଚ୍ଚ ହେଇଯିବନି ତ? ଗୋଟେ କିଛି ନୂଆ ଜିନିଷ ଆପଣ ନିଜ ରୁଟିନରେ ଆଡ୍ କଲେ, ତ ସେଇଟା କେତେ ଦୂର ମୁଁ ଏଇଟା କଣ୍ଟିନ୍ୟୁ କରିପାରିବି? ତ ଯଦି ପ୍ଲାନିଂ ସହିତ ଆପଣ ଆଗକୁ ବଢିବେ, ଆପଣଙ୍କୁ ଡେଫିନେଟଲି ପଜିଟିଭ ରେଜଲ୍ଟ ଦେବ। ମାସର ମଝି ପାର୍ଟରେ ମଧ୍ୟ ଆପଣ କାହାର ଗୋଟେ ସହାୟତା ନିଅନ୍ତୁ, କାହିଁକିନା ଆପଣଙ୍କ ବାରମ୍ବାର କାର୍ଡ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ମନି ୱାଇଜ୍ ମଧ୍ୟ ଆପଣଙ୍କୁ ଗୋଟେ ପଜିଟିଭ ରେଜଲ୍ଟ ଦେବ ଏ ମନ୍ଥ। କିନ୍ତୁ କେତେବେଳେ ଦେବ? ଯେତେବେଳେ ଆପଣ ଜଣଙ୍କର ବ୍ଲେସିଂସ୍ ନିଜ ମୁଣ୍ଡ ଉପରେ ରଖିବେ, କାହାର ହାତ ନିଜ ମୁଣ୍ଡ ଉପରେ ରଖିବେ। ମେ ବି ଆପଣଙ୍କର କୌଣସି ଗାଇଡ୍ ହେଇଥାଇ ପାରନ୍ତି, କୌଣସି କ୍ଲୋଜ୍ ପର୍ସନ ହେଇଥାଇ ପାରନ୍ତି। ଯେତେ ଆପଣ ଜଣଙ୍କର ଅଧୀନରେ ରହିବେ ବା ଜଣଙ୍କୁ ଗୁରୁ ମାନିକିନା, ସ୍ପେଶାଲି ଏଇ ମାସଟା ଆପଣଙ୍କ ଠାରୁ ଗୋଟେ ଶିଷ୍ୟ ବାଲା ଗୋଟେ ଆଟିଟ୍ୟୁଡ ଡିମାଣ୍ଡ କରୁଛି। ଏବଂ ଆପଣଙ୍କ ପାଖରେ ଯଦି କେହି ସେମିତି ଯଦି ଭଲ ଲୋକ ନାହାନ୍ତି, ଯିଏ ଆପଣଙ୍କୁ ପ୍ରପର, ଆପଣଙ୍କୁ ଫିଲ୍ ହେଉଛି କି କେହି ମୋର କ୍ଲୋଜ୍ ଲୋକ ନାହାନ୍ତି ଯିଏ ମୋତେ ପ୍ରପର ଗାଇଡ୍ କରିବ, ତ ଆଟଲିଷ୍ଟ ଭଗବାନଙ୍କ ଶରଣରେ ଯାଆନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ରିମେନ୍ ପଜିଟିଭ, କି ଆପଣ ନିଜ ଭିତରେ ଗୋଟେ ପଜିଟିଭ ଆଟିଟ୍ୟୁଡ ଡେଭଲପ କରନ୍ତୁ କି ହଁ, ମୋତେ କେହି ସାହାଯ୍ୟ କରନ୍ତୁ ନ କରନ୍ତୁ, ମୁଁ କରିପାରିବି, ମୋତେ ଏଇଟା ଦରକାର ଅଛି, ମୁଁ ଡେଫିନେଟଲି ଏଇ ଜିନିଷଟାକୁ ଆଚିଭ୍ କରିବି। ନିଜ ଭିତରେ ଗୋଟେ ପଜିଟିଭ ଆଟିଟ୍ୟୁଡ ଡେଭଲପ କରିବା ପାଇଁ ଇଣ୍ଡିକେସନ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ରିଲେସନସିପ୍ ବା ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି କରିବେ। ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ସୋର୍ଡସର କାର୍ଡ ଆସିଛି, ଟୁ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ରିଲେସନସିପ୍ରେ ଯଦି ମନି ମ୍ୟାଟର ରିଗାର୍ଡିଂ ଯଦି କିଛି ପ୍ରୋବ୍ଲେମ୍ ଥିଲା, ମେ ବି ପାର୍ଟନରସିପ୍ ବିଜନେସ୍ ସ୍ପେସିଫିକାଲି ଏ ମନ୍ଥରେ ବହୁତ ବେନିଫିଟ୍ ଆପଣଙ୍କୁ ମିଳିବ। ଯଦି କିଛି ପାର୍ଟନରସିପ୍ ବିଜନେସ୍ ରିଗାର୍ଡିଂ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି ଏ ମନ୍ଥର ଫାଷ୍ଟ ପାର୍ଟରେ ଷ୍ଟାର୍ଟ କରିଦିଅନ୍ତୁ, ନହେଲେ 20 ପରେ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଏବଂ କିଛି ଯଦି ଆପଣଙ୍କର ଡିଷ୍ଟର୍ବାନ୍ସ ଥିଲା, କିଛି ଯଦି ଆପଣଙ୍କର ଡିସ୍ପ୍ୟୁଟ୍ ଥିଲା ପାର୍ଟନରସିପ୍ ବିଜନେସରେ, ତାକୁ ମଧ୍ୟ ସଲ୍ଭ କରିବା ପାଇଁ ଏ ମନ୍ଥରେ ଚେଷ୍ଟା କରନ୍ତୁ, ଯେବେ ବି ହଉ। ସ୍ପେଶାଲି ମଝି ପାର୍ଟଟା ଆପଣଙ୍କ ପାଇଁ ଯଦିଓ ବେଶୀ ପଜିଟିଭ ନହେଲେ ବି ଆପଣଙ୍କ ପାଇଁ ନେଗେଟିଭ ନୁହେଁ, ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ତେଣୁକରି ଆପଣ ଯଦି ରିଲେସନରେ କିଛି ବି ପ୍ରୋବ୍ଲେମ୍ ଥିଲା, କିଛି ବି ଡିଷ୍ଟର୍ବାନ୍ସ ଥିଲା, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କୋଉଠି ନା କୋଉଠି ଆପଣ ମନି ମ୍ୟାଟର ୱାଇଜ୍ ମଧ୍ୟ ଆପଣ ପଜିଟିଭ ରେଜଲ୍ଟ ପାଇବେ ନିଜ ରିଲେସନସିପ୍ରେ। ଏଣ୍ଟାୟାର ମନ୍ଥ ଆପଣଙ୍କ ପାଇଁ ବହୁତ ବଢ଼ିଆ ଫ୍ରୁଟଫୁଲ୍ ରେଜଲ୍ଟ ପ୍ରଦାନ କରୁଛି। ଡେଫିନେଟଲି ଟ୍ରାଏ କରନ୍ତୁ ନିଜର କ୍ଲୋଜ୍ ପର୍ସନ, ନିଜ ଲଭ୍ଡ ୱାନ୍ଙ୍କ ସହିତ ample amount of time spend କରିବା ପାଇଁକିନା। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ ଆସିଛି, "Through each other you find the missing pieces", କି ଆପଣ ସବୁବେଳେ ପାଇଁ ଚେଷ୍ଟା କରନ୍ତୁ କି କ'ଣ ଗୋଟେ ଆମ ଭିତରେ ମିସ୍ ରହିଯାଇଛି, କୋଉ ଜିନିଷଟି ଗ୍ୟାପ୍ ରହିଯାଇଛି କି ଆମେ ଆହୁରି ତାକୁ ଫିଲ୍ଅପ୍ କରିପାରିବା। ଏଇଟା କେବଳ ଯେ ରିଲେସନସିପ୍ ପାଇଁକିନା ନୁହେଁ, ଏଇ ଆଟିଟ୍ୟୁଡ ଆପଣ ନିଜ ପାର୍ଟନରସିପ୍ ବିଜନେସରେ ମଧ୍ୟ ଫଲୋ କରିପାରିବେ। ମୁଁ ଆଉ କ'ଣ ଜିନିଷ ଆଡପ୍ଟ କଲେ ମୋ ପାର୍ଟନରସିପ୍ ବିଜନେସଟା ଗ୍ରୋ କରିବ, ମୁଁ ଆଉ କ'ଣ କଲେ ମୋତେ ଅଧିକ ଫ୍ରୁଟଫୁଲ୍ ରେଜଲ୍ଟ ପ୍ରଦାନ କରିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ରହୁଛି। ମାର୍ଚ୍ଚ ମାସ ଆପଣଙ୍କୁ ହେଲ୍ଥ ରିଗାର୍ଡିଂ କେଉଁ ପ୍ରକାର ଫଳ ପ୍ରଦାନ କରିବ।
ଆପଣଙ୍କ ପାଇଁ ଲଭର୍ସ କାର୍ଡ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ବଟ୍ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ପ୍ରଥମ ପାର୍ଟ, ପ୍ରଥମ 10 ଦିନ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କାହାର ଗୋଟେ ଆଡଭାଇସ୍ ଆପଣ ଶୁଣିବେ, ମେ ବି କ୍ଲୋଜ୍ ପର୍ସନଙ୍କ ହୁଅନ୍ତୁ, ନିଜ ଲଭ୍ଡ ୱାନ୍ ହୁଅନ୍ତୁ ବା ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ, ତାଙ୍କ ଯୋଗୁଁ ଆପଣ କିଛି ଗୋଟେ ନିଜ ହେଲ୍ଥରେ ମେ ବି ଚେଞ୍ଜେସ୍ ଆଣିବେ, କିଛି ପଜିଟିଭ ଆଉଟକମ୍ ଆପଣଙ୍କୁ ଆସିବ। ବଟ୍ ମଝି ପାର୍ଟଟି ଆପଣ ସ୍ପେସିଫିକାଲି କେୟାରଫୁଲ ରୁହନ୍ତୁ ଏଇ ମାସର ମଝି ପାର୍ଟଟି, କାହିଁକିନା ବାରମ୍ବାର ଆପଣଙ୍କର ଅଲଗା ଅଲଗା କାର୍ଡସରେ ଆସୁଛି କି ମଝି ପାର୍ଟରେ ଆପଣ ଟିକେ ଡିଫିକଲ୍ଟିଜ ବାଲା ସିଚୁଏସନ କିଛି ଫେସ୍ କରିପାରନ୍ତି। କିଛି ମେ ବି ଆଘାତ ଲାଗିବା, କିଛି କଟିଯିବା, କୌଣସି ପ୍ରକାର ଡେଫିନେଟଲି ପ୍ରୋବ୍ଲେମ, କିଛି ବ୍ଲଡ ବାହାରିବା, ଏମିତି କିଛି ପ୍ରୋବ୍ଲେମ ଆପଣ ନିଜ ଲାଇଫରେ ଫେସ୍ କରିପାରନ୍ତି ମଝିର ଏଇ ଯୋଉ ମାସର ମଝି ପାର୍ଟରେ। କିନ୍ତୁ ଏଣ୍ଡ ଆଡ଼କୁ ଧୀରେ ଧୀରେ ସବୁତକ ଜିନିଷ ଠିକ ହେଇଯିବ। ଆପଣ ଟିକେ ୱାର୍କୋହୋଲିକ ରହିବାର ମଧ୍ୟ ଇଣ୍ଡିକେସନ ଆସୁଛି, ଯୋଉଟାକି ବହୁତ ଭଲ ପଜିଟିଭ ରହୁଛି। ବଟ୍ ମାସର ମଝି ପାର୍ଟଟି ଆପଣଙ୍କ ପାଇଁ ଜେନେରାଲି ଟିକେ କେୟାରଫୁଲ ରହିବା ପାଇଁ ଆପଣଙ୍କ ପାଇଁ ଆଡଭାଇସ୍ ଆସୁଛି। ବର୍ତ୍ତମାନ ଦେଖିବା କି ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଫଳାଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ସୋର୍ଡସର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁ ମୁନ୍ କାର୍ଡ ଆସିଛି, ବଟ୍ ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି। ସପ୍ତାହର କ୍ୟାରିୟର ଯଦି ସ୍ପେସିଫିକାଲି ଆମେ କ୍ୟାରିୟର କଥା କହିବା, ଏଇ ମନ୍ଥର ଆପଣଙ୍କ ଫାଷ୍ଟ ପାର୍ଟ ଆପଣଙ୍କୁ ଏତେ ପଜିଟିଭ ରେଜଲ୍ଟ ପ୍ରଦାନ କରିବ ନାହିଁ। ଆପଣଙ୍କୁ କୋଉଠି ନା କୋଉଠି ଟିକେ ଏକା ଫିଲ୍ ହବ କି ଆପଣଙ୍କୁ ଏମିତି ଲାଗିବ, ମୁଁ ଏତେ ପରିଶ୍ରମ କରୁଛି, ତଥାପି ମୋ କ୍ୟାରିୟରରେ ଯେତେ ରେଜଲ୍ଟ ମୁଁ ପାଇବା କଥା ସେଇଟା ମୁଁ ପାଇପାରୁନି। ମୁଁ ଏତେ ଚେଷ୍ଟା କଲେ ବି କାହିଁକି ମାନେ ମୋତେ ହାରାସମେଣ୍ଟର ଫେସ୍ ହବାକୁ ପଡୁଛି। ଆପଣଙ୍କୁ ଏମିତି ପ୍ରକାର ମାଇଣ୍ଡସେଟ୍ ଆପଣଙ୍କ ଭିତରେ ଡେଭଲପ ହବ। ସପ୍ତାହର ମଝି ପାର୍ଟଟି ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏତେ ବେଟର ରେଜଲ୍ଟ ଶୋ କରୁନି। ଆପଣଙ୍କର ମୁନ୍ କାର୍ଡ ଆସେ, ଯୋଉଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଦୋଛକି ଗୋଟେ ଦେଖେଇବ। ଆପଣଙ୍କୁ ସଡନ କିନା ଗୋଟେ ଜାଗାରେ ଲାଗିବ କି ଏଇ ଜାଗାରେ ମୋର ପ୍ରଫିଟ୍ ହେଇଯିବ, ମୁଁ ଏଇ ଜାଗାରେ ଯଦି ଇନଭେଷ୍ଟ କରିବି ମୋର ପ୍ରଫିଟ୍ ହେଇଯିବ, ମେ ବି ମୋର ଏଇ ଜବଟା ହେଇଯିବ। ଗୋଟେ ଆପଣଙ୍କୁ ଜିନିଷ ଦେଖେଇବ, ଗୋଟେ ମିଛ ରିଫ୍ଲେକ୍ସନ ଆପଣଙ୍କୁ ଦେଖେଇବ। ଲାଗୁଥିବ ଏଇ ଜିନିଷଟି ହେଇଯିବ, ବଟ୍ ହବନି। କ'ଣ ଗୋଟେ କାରଣ ହବ, ନାଇଁ 15 ଦିନ ପରେ ଆସ, ନାଇଁ ମାସେ ପରେ ଆସ, ଆପଣଙ୍କୁ ଏମିତିଆ ଷ୍ଟେଟମେଣ୍ଟ ଶୁଣିବାକୁ ପଡିବ। ବଟ୍ ଏଇ ମନ୍ଥର ଏଣ୍ଡ ପାର୍ଟ ଯଦି ଆମେ କହିବା, 20 ତାରିଖ ପରେ ଆପଣଙ୍କ ପାଇଁ ଗୋଟେ ନୂଆ ବାଟ ଖୋଲିବ। କୌଣସି କାମ ଯଦି ପେଣ୍ଡିଂ ପଡିଯାଇଥିଲା, ତାର ମୁଭମେଣ୍ଟ ହବ। କୌଣସି ଜବ୍ ପାଇଁ ଯଦି ଆପଣ ୱେଟ୍ କରିଥିଲେ, ସେଥିରେ ମଧ୍ୟ କିଛି ପଜିଟିଭ ନ୍ୟୁଜ୍ ମିଳିପାରେ। ବା ଆପଣଙ୍କ କର୍ମ କ୍ଷେତ୍ରରେ ଯଦି ମଧ୍ୟ ଚେଞ୍ଜେସ୍ ଆଣିବାକୁ ଚାହୁଁଥିଲେ, ଫିଲ୍ଡ ଚେଞ୍ଜ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ ଆସିଛି White Eagle, goal achievement, material gain and the status, happiness and the success। ଠିକ ଅଛି କି ବହୁତ କିଛି ହାପିନେସ୍ ଆପଣଙ୍କୁ ଦବ, ବଟ୍ ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେମିତିକି ଜେନେରାଲି ଆପଣ ଯଦି କହିବେ, ଓଭରଅଲ୍ ମନ୍ଥର ଏଣ୍ଡଟି ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ପ୍ରଦାନ କରିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଏଇ ଓଭରଅଲ୍ ମନ୍ଥରେ କି ଓଭରଅଲ୍ ପ୍ରୋବ୍ଲେମ କ'ଣ ରହୁଛି ଏବଂ ଆପଣ କୋଉ ପ୍ରକାର ମାଇଣ୍ଡସେଟ୍ ଆଡପ୍ଟ କଲେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। କିଛି ନାହିଁ, ଆପଣଙ୍କର ଗୋଟେ ମନି ଓରିଏଣ୍ଟେଡ ଆପଣ ରହୁଛନ୍ତି କି କ'ଣ କଲେ ମୋର ବହୁତ ପଇସା ରୋଜଗାର ହବ, ମନି ୱାଇଜ ମୋତେ ଷ୍ଟାବିଲିଟି ମିଳିବ, ଫ୍ଲୋରିସମେଣ୍ଟ ମିଳିବ, ନେମ୍ ଫେମ୍ ମିଳିବ। ଗୋଟେ ମନି ଓରିଏଣ୍ଟେଡ ଆପଣଙ୍କ ମାଇଣ୍ଡସେଟ୍ ରହୁଛି, ବଟ୍ କୋଉଠି ନା କୋଉଠି ଆନ୍ସର ଇଏରେ ଆସୁଛି ଆପଣ ବହୁତ ଅସ୍ଥିର ଅଛନ୍ତି। ଠିକ ଅଛି, ନିଜେ ପ୍ରପର ଜିନିଷକୁ ପ୍ଲାନ୍ ଆଉଟ୍ କରନ୍ତୁ। ଆପଣଙ୍କ ଭିତରେ ପ୍ଲାନିଂର ବହୁତ ମାନେ ଲ୍ୟାକ୍ ଦେଖିବାକୁ ମିଳୁଛି। ଆପଣ ଭାବୁଥିବେ, ହଁ, ମୁଁ ଏଇ ଜିନିଷଟି କରିବି, ବଟ୍ କାହିଁକିନା ହର୍ମିଟ୍ର କାର୍ଡ ଆସିଛି। ଠିକ ଅଛି, ଯେମିତି ଗୋଟେ ବୁଢା ଲୋକ ଯେମିତି ମୁଣ୍ଡରୁ ବାରମ୍ବାର ଭୁଲିଯାଏ, ଠିକ ଅଛି, କି ହଁ ଠିକ ଅଛି କରିବା, ହଁ ଆଜି ନହେଲା କାଲି କରିବା। ଆପଣ ଜିନିଷ ଘରିକାକୁ ବହୁତ ଡିଲେ କରିବା, ହଁ କାଲି କରିବା, ହଁ ପରଦିନ କରିବା। ବଟ୍ ଆପଣ ଯେପର୍ଯ୍ୟନ୍ତ ନିଜ ଲାଇଫରେ ଗୋଟେ ଷ୍ଟାବିଲିଟି ନ ଆଣିଛନ୍ତି, ନିଜ ଲାଇଫକୁ ଯେପର୍ଯ୍ୟନ୍ତ ଆପଣ ଗୋଟେ ରୁଟିନ୍ ଫ୍ରେମ୍ରେ ନ ଆଣିଛନ୍ତି ବା ପ୍ରପର ପ୍ଲାନିଂ ଭିତରେ ଯେପର୍ଯ୍ୟନ୍ତ ଆପଣ ତାକୁ ପ୍ଲେସ୍ ନ କରିଛନ୍ତି, ତ ସେଇଟା ଆପଣଙ୍କୁ ଡିଫିକଲ୍ଟିଜ ଆଣିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।